କ୍ରସ୍ ଭୋଟିଂ କରିଥିବା 6 ବିଜେଡି ବିଧାୟକଙ୍କ ଉପରେ ବଡ଼ ଆକ୍ସନ। ଶୀର୍ଷ ସ୍ତରରେ ଚାଲିଛି ତର୍ଜମା। ପ୍ରମିଳା କହିଲେ, ଖତମ ହୋଇଯିବ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ କ୍ୟାରିୟର। ବିଶେଷଜ୍ଞ କହିଲେ, ନବୀନଙ୍କ ନେତୃତ୍ୱ ଉପରେ ବି ଉଠିଲା ପ୍ରଶ୍ନ। ବିଧାୟକ ରମେଶ ଜେନା, ସୋଫିଆ ଫିର୍ଦୋସ ଏବଂ ଦାଶରଥୀ ଗମାଙ୍ଗ କଂଗ୍ରେସରୁ ସସ୍ପେଣ୍ଡ। ରମେଶଙ୍କ ଉଦ୍ଦେଶ୍ୟରେ ଭକ୍ତ କହିଲେ, ବାଘ ଖାଇଲା ଘାସ। କଟକର ସମ୍ମାନହାନି କରିଛନ୍ତି ସୋଫିଆ। ଦାଶରଥୀ କହିଲେ, ବିଜେଡି ସହ 200 କୋଟିର ଡିଲ୍ କରିଛନ୍ତି ଭକ୍ତ। ଓଡ଼ିଶା ରାଜନୀତିରେ କମ୍ପନ। କଟକ ଜିଲ୍ଲାକୁ କବ୍ଜା କରିବାକୁ ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସକୁ ନେଇ ଚର୍ଚ୍ଚା। ପୁରୁଣା ଦୁର୍ଗକୁ ପୁଣି ଥରେ ହାସଲ କରିବାକୁ ବଡ଼ ରଣନୀତି। ବିଜେଡିର ଦୁଇ ବିଧାୟକଙ୍କୁ ନିଜ ପଟକୁ ଟାଣିବାରେ ଦଳ ସଫଳ। ଦିଲ୍ଲୀପଙ୍କ ବିଜୟ ପରେ ଖୁସିରେ ମିଠା ବାଣ୍ଟିଲେ ବିଜୟ ମହାପାତ୍ର। କହିଲେ, 2 ମାସ ପୂର୍ବରୁ କରୁଥିଲେ ପ୍ଲାନିଂ। 25 ବର୍ଷ ପରେ ନବୀନଙ୍କ ସହ ପ୍ରତିଶୋଧ ନେଇଥିବା ଚର୍ଚ୍ଚା। ଅରବିନ୍ଦ କହିଲେ, ଦିଲ୍ଲୀପ ଆମର ପାରିବାରିକ ବନ୍ଧୁ। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ପରେ ସାମ୍ନାକୁ ଆସୁଛି ଦୟନୀୟ ଚିତ୍ର। ସ୍ୱାମୀକୁ ହରାଇଥିବା କଥା ବିଶ୍ୱାସ କରିପାରୁନି ପତ୍ନୀ। କେଉଁଠି ପୁଅର ଫଟୋ ଧରି ଖୋଜୁଛି ବାପା। ଟ୍ରମା କେୟାରରେ ଅଗ୍ନିକାଣ୍ଡରେ 12 ଜଣଙ୍କର ହୋଇଛି ମୃତ୍ୟୁ। ଏବଂ 2 ଦିନ ପରେ ମାର୍ଚ୍ଚ 20ରୁ ବର୍ଷା ଆରମ୍ଭ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଲର୍ଟ। 50ରୁ 60 କିଲୋମିଟର ବେଗରେ ପବନ ସହିତ ହେବ କୁଆପଥର ବର୍ଷା। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ।
ହେଡଲାଇନ୍।